ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହେଲା ନୂଆଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂଆ ଫସଲ ଅମଳ ହେବା ପରେ ପ୍ରଥମେ ମା ସମଲେଇଙ୍କୁ ଅର୍ପଣ କରି ପରିବାରରେ ସାମୂହିକ ଭୋଜନ କରାଯାଏ। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଉତ୍ସବ ମୁଖର ହୋଇଥାଏ ପଶ୍ଚିମ ଓଡ଼ିଶା। ଚଳିତ ବର୍ଷ ଗତ ସେପ୍ଟେମ୍ବର ମାସ 20 ତାରିଖରେ ନୂଆଖାଇ ପାଳିତ ହୋଇଯାଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ନୂଆଖାଇ ଉତ୍ସବ ପାଳିତ ହେଉଛି। ଆଜି ରାଉରକେଲା ସ୍ଥିତ ସେକ୍ଟର 19 ଭଞ୍ଜ ଭବନଠାରେ ନାଗ୍ରା ତନ୍ତୀ ସମାଜ ତରଫରୁ ପାଳିତ ହୋଇଯାଇଛି ନୂଆଖାଇ ଭେଟଘାଟ। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ସମ୍ମାନିତ ଅତିଥି ବିଧାୟକ ସୁବ୍ରତ ରାୟ, ମୁଖ୍ୟ ବକ୍ତା ସମାଜସେବୀ ପ୍ରଫୁଲ୍ଲ ସୁନିଆନୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ନିଜର ସଂସ୍କୃତି ପରମ୍ପରାକୁ ଉଜାଗର ରଖିବା ପାଇଁ ଆଲୋଚନା ହୋଇଥିଲା। ନିଜ ସମାଜର ଉତ୍ତର ପିଢ଼ିମାନେ କିଭଳି ନିଜର ପରମ୍ପରା ସହିତ ଜଡ଼ିତ ରହିବେ, ସେହି ଦିଗରେ ମଧ୍ୟ ଆଲୋଚନା ହୋଇଥିଲା। ସମାଜ ପକ୍ଷରୁ ଏକ କାର୍ଯ୍ୟାଳୟ ଗୃହ ନିର୍ମାଣ ନିମନ୍ତେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସନ୍ତୋଷ ତନ୍ତ୍ରୀ, ସୁନୀଲ କୁମାର ବାଙ୍କରା, ଭଗବତୀ ତନ୍ତ୍ରୀ, ଦୟାନିଧି ତନ୍ତ୍ରୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କ ମନ ଜିଣିଥିଲା। ପଶ୍ଚିମ ଓଡ଼ିଶାବାସୀଙ୍କ ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ଭଲ ପାଇବା ଏହି କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ report, bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।